ହେଳାରୁ ଭେଳା ବୁଡ଼ିଛି ଅନେକ ଥର। ଅସୁରକ୍ଷିତ ନୌଯାତ୍ରା ଯୋଗୁଁ ପାଣିରେ ଯାଇଛି ଅନେକ ଧନଜୀବନ। ତେଣିକି ସେ ପର୍ଯ୍ୟଟନସ୍ଥଳୀ ହୁକିଟୋଲା ହେଉ କିମ୍ବା ଚିଲିକା, ତଥାପି କାହାରି ଚେତା ପଶୁନି। ଲାଇଫ୍ ଜ୍ୟାକେଟ୍ ତ ଦୂରେ ଥାଉ, କେଉଁ ଡଙ୍ଗାର ଫିଟନେସ୍ ନାହିଁ ତ ଆଉ କେଉଁ ଡଙ୍ଗାର ଲାଇସେନ୍ସ ନାହିଁ। ପୁରା ହୁଗୁଳା ବ୍ୟବସ୍ଥା। ଅଘଟଣ ଘଟିଲେ ଗାଇଡଲାଇନ୍ସ କଥାକୁ ମନେ ପକାଉଥିବା ପ୍ରଶାସନ ସତେ ଯେମିତି ସୁରକ୍ଷିତ ନୌଯାତ୍ରା ପ୍ରସଙ୍ଗରେ ଆଖି ବୁଜିଦେଇଛି। ଦେଖନ୍ତୁ ଓଟିଭିର ରିଆଲିଟି ଚେକ୍।
ର ର ର, ପାଟି କରନା, ପାଟି କରନା, ଅଛି।
ଶୀତୁଆ ରାତିରେ ମୃତ୍ୟୁର ଶୀତଳ ଲହରୀ। ମରଣ ମୁହଁରେ ପଡ଼ି ଆଖି ବୁଜିଲେ ହସିନା ଗାଁର ନିରୀହ ଶିଶୁ ଓ ମହିଳା। ଅଥଚ ବଦଳି ପାରିଲାନି ବ୍ୟବସ୍ଥା। ଅସୁରକ୍ଷିତ ନୌଯାତ୍ରାରୁ ବୁଧବାର 10 10ଟି ଜୀବନ ଯିବା ପରେ ବି ସ୍ୱାଭାବିକ ଚାଲିଛି ବିପଜ୍ଜନକ ନୌଯାତ୍ରା। ବରକୋଳି ଖୋଳା ନିପାଣିଆ ଗାଁର ଏହି ରାସ୍ତା ଦେଇ ଆଜି ବି ବତୀ ଘରକୁ ଯିବା ଆସିବା କରୁଛି ଡଙ୍ଗା। କିନ୍ତୁ ଲାଇଫ୍ ଜ୍ୟାକେଟ୍ କି ଲାଇଫ୍ ବୟ ନାହିଁ। ସେ ଯାତ୍ରୀବାହୀ ଡଙ୍ଗା ହେଉ କିମ୍ବା ମାଛ ଧରା ଡଙ୍ଗା, ଏହି ରାସ୍ତା ଦେଇ ଦୈନିକ 50ରୁ 60 ଡଙ୍ଗା ଏଭଳି ଅସୁରକ୍ଷିତ ଭାବେ ଯିବା ଆସିବା କରିଥାଏ। ଆଉ ତା ଉପରେ ନିର୍ଭର କରିଥାନ୍ତି ଶହ ଶହ ଯାତ୍ରୀ ଏବଂ ପର୍ଯ୍ୟଟକ। କିନ୍ତୁ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ।
ପର୍ଯ୍ୟଟନସ୍ଥଳୀ ବୋଲି ଘୋଷଣା କରାଯାଇଛି, ତାହେଲେ ତାଙ୍କର କିଛି ସୁବିଧା କରାଯାଇ ନାହିଁ କାହିଁକି? ପ୍ରଶାସନ ତରଫରୁ ହେଉ କିମ୍ବା ରାଜ୍ୟ ସରକାର ତରଫରୁ ହେଉ, ଆଜି ଏଭଳି ଅବସ୍ଥାରେ, ଏକ ଦୟନୀୟ ଅବସ୍ଥାରେ ଆଜି 10 10ଟି ପ୍ରାଣ, ଆଜି ଛୋଟ ଛୋଟ ଶିଶୁ ଆଜି ଚାଲିଗଲେ ଅକାଳ ବିୟୋଗରେ।
ଏ ଯେଉଁ ଲେସନ୍, ଏ ସମସ୍ତଙ୍କ ପାଇଁ ଗୋଟେ ଚେତାବନୀ। ଅନ୍ତତଃ ପକ୍ଷେ ଆମେ ସମସ୍ତେ ତାକୁ ସହଯୋଗ କରିବା ଦରକାର ଏବଂ ସମସ୍ତେ ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରିବା ଦରକାର ଏବଂ ସବୁ ଯାକ ଡଙ୍ଗାର ଯେଉଁମାନେ କ୍ରିଉ, ସେମାନେ ଲାଇସେନ୍ସ କରିବା ଦରକାର।
ଏବେ ଦେଖନ୍ତୁ ପୁରୀ ଜିଲ୍ଲା ସାତପଡ଼ା ଘାଟର ଚିତ୍ର। ଦୀର୍ଘ 5 କିଲୋମିଟର ଦୂର ଜହ୍ନିକୁଦା ଘାଟ ଅଭିମୁଖେ ବାହାରିଛି ଏହି ମୋଟର ବୋଟ୍। ଯାତ୍ରୀ ଯେତିକିକୁ ବାଇକ୍ ସେତିକି, ବିଲକୁଲ ଓଭରଲୋଡ୍। ଆବଶ୍ୟକ ମୁତାବକ ଲାଇଫ୍ ଜ୍ୟାକେଟ୍ ବି ନାହିଁ। ତା ସତ୍ତ୍ୱେ ଅସୁରକ୍ଷିତ ଭାବେ ଆଖି ବୁଜା ଯାତ୍ରା କରୁଛନ୍ତି ଯାତ୍ରୀ। ସାତପଡ଼ା, ଆଳୁପାଟଣା, ବାଘମୁଣ୍ଡା, ମିର୍ଜାପୁର, ରାୟପୁର ଓ ଗଙ୍ଗାଧରପୁର ଜେଟିରୁ ଏଭଳି ଭାବେ ଦୈନିକ 2000 ଡଙ୍ଗା ପର୍ଯ୍ୟଟକଙ୍କୁ ଧରି ଚିଲିକା ବୁଲାଇ ନେଇଥାନ୍ତି।
ଆବଶ୍ୟକତା ଠାରୁ ଅଧିକ ପରିମାଣ ଯାତ୍ରୀ ଏବଂ ଯାତ୍ରୀଙ୍କ ତୁଳନାରେ ବି ଗାଡ଼ିର ସଂଖ୍ୟା ବହୁତ ଅଛି। ତ ଲାଇଫ୍ ଜ୍ୟାକେଟ୍ ବ୍ୟବସ୍ଥା କରିବାର ଜରୁରୀ ଅଛି।
ଚିଲିକାରେ ଜୁନ୍ 16ରେ 6 ଜଣଙ୍କ ମୃତ୍ୟୁ ପରେ କିଛି ଅଞ୍ଚଳରେ ବ୍ୟବସ୍ଥାରେ ଆସିଛି ପରିବର୍ତ୍ତନ। ଦୁର୍ଘଟଣା ପରେ 4 ମାସ ଧରି ନିଷିଦ୍ଧ ଥିବା ବୋଟ୍ ଚଳାଚଳ ସ୍ୱାଭାବିକ ହୋଇଛି। ବାଲୁଗାଁ ଏବଂ ବରକୂଳ ଜେଟିରୁ 40 ଡଙ୍ଗାକୁ ଯାତ୍ରୀ ପରିବହନ ପାଇଁ ଅନୁମତି ମିଳିଛି। ଲାଇଫ୍ ଜ୍ୟାକେଟ୍ ସହ ଫିଟନେସ୍ ଏବଂ ବୀମା ଯାଞ୍ଚ ପରେ ଡଙ୍ଗାଗୁଡ଼ିକ ଛଡ଼ାଯାଇଛି। ସେହିପରି ଡଙ୍ଗାଗୁଡ଼ିକରେ ଓଭରଲୋଡିଂ ରୋକିବାକୁ ଚିଲିକା ଜେଟିରେ ସିସିଟିଭି ଲଗାଇବାକୁ ଏବଂ କଡ଼ାକଡ଼ି ପାଟ୍ରୋଲିଂ ପାଇଁ ମୋଟର ବୋଟ୍ ଆସୋସିଏସନକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।
बोट का कंडीशन अच्छा होना चाहिए, स्टाफ जो है वो प्रॉपरली स्किल्ड होना चाहिए और सभी ये जो सारा फैसिलिटीज़ है वो हमको अभी देखने को भी मिला है यहाँ पे।
ସେଠି CCTV ଲାଗିବ। CCTV ମାଧ୍ୟମରେ ମଧ୍ୟ ଦେଖିହେବ, ଯେମିତି ଜାଣିହେବ କି ପ୍ରକୃତରେ ଏଇ ବୋଟ୍ରେ କେତେବେଳେ ଗଲେ, କେତେ ଲୋକ ଗଲେ, ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି କି ନାହିଁ ଏବଂ ଯଦି କୌଣସି ଲୋକ ଲାଇଫ୍ ଜ୍ୟାକେଟ୍ ନ ପିନ୍ଧୁଛନ୍ତି, ତାଙ୍କୁ ବୋଟ୍ରେ ବସା ହେବ ନାହିଁ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ ଏବଂ ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।